ଦ୍ୱାରା ନିଟ୍ ୟୁଜି 2026 ପରୀକ୍ଷା ବାତିଲ। ଜାତୀୟ ପରୀକ୍ଷା ଏଜେନ୍ସି ଗତ ମେ 3 ତାରିଖରେ ଅନୁଷ୍ଠିତ ନିଟ୍ ୟୁଜି 2026 ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଏ ମେଡିକାଲ ପ୍ରବେଶିକା ପରୀକ୍ଷା ପୁଣି ଥରେ ନୂଆ ତାରିଖରେ କରାଯିବ, ଯାହାପରେ ଏନ୍ଟିଏ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଜଣାଇ ଦିଆଯିବ। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ସହ ସମନ୍ୱୟ ରକ୍ଷା କରି ଯାଞ୍ଚ କରାଯାଇଥିବା ତଥ୍ୟ ଏବଂ ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଆଧାରରେ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ସଂସ୍ଥା ଏବଂ ତଦନ୍ତକାରୀ ଦଳର ରିପୋର୍ଟକୁ ଆଧାର କରି ଏନ୍ଟିଏ କହିଛି ଯେ 3 ମେ 2026ରେ ହୋଇଥିବା ପରୀକ୍ଷା ପ୍ରକ୍ରିୟାକୁ ଆଉ ଗ୍ରହଣ କରାଯାଇପାରିବ ନାହିଁ, ତେଣୁ ଏହାକୁ ବାତିଲ କରାଯାଇଛି। ପରୀକ୍ଷାର ସଂଶୋଧିତ ତାରିଖ ଏବଂ ନୂଆ ଆଡମିଟ୍ କାର୍ଡ ସମ୍ପର୍କିତ ସୂଚନା ଆଗାମୀ ଦିନରେ ସରକାରୀ ୱେବସାଇଟ୍ ମାଧ୍ୟମରେ ଘୋଷଣା କରାଯିବ। ଭାରତ ସରକାର ଏହି ପରୀକ୍ଷା ସମ୍ପର୍କିତ ଅଭିଯୋଗଗୁଡ଼ିକର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ମାମଲାକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନ୍ଟିଏ କହିଛି ଯେ ସେମାନେ ତଦନ୍ତକାରୀ ସଂସ୍ଥାକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସମସ୍ତ ଆବଶ୍ୟକୀୟ ରେକର୍ଡ ଏବଂ ସହାୟତା ଯୋଗାଇ ଦେବେ।